ଦୀର୍ଘ 10 ଦିନ ହେବ ଅଚଳାବସ୍ଥା ଲାଗିରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନୂଆପଡ଼ା ଜିଲ୍ଲା କୋମନା ଶାଖା ସମ୍ମୁଖରେ ଥିବା ଏଟିଏମ୍ ଅଚଳାବସ୍ଥା ତଥା ବ୍ୟାଙ୍କରେ ପଇସା ଲେନଦେନରେ ଦେଖାଯାଉଥିବା ଅବ୍ୟବସ୍ଥାକୁ ନେଇ କୋମନାବାସୀ ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ବ୍ୟାଙ୍କକୁ ଆସିଥିବା ଖାତାଧାରୀକମାନେ ବାଧ୍ୟ ହୋଇ ବ୍ୟାଙ୍କକୁ ତାଲା ପକାଇବା ସହ କର୍ମଚାରୀମାନଙ୍କୁ ବନ୍ଧକ ରଖିଥିଲେ। ଆଗକୁ ଅନେକ ପର୍ବପାର୍ବଣ୍ୟ ଥିବାବେଳେ ନଗଦ ଟଙ୍କା ଅଭାବରୁ ଅନେକ ଲୋକ ମେଡିକାଲ କାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କଠୁ ଉଚିତ ଆଶ୍ୱାସନା ନ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କରେ ତାଲା ପଡ଼ି ରହିଥିବ ବୋଲି ଧାରଣାରେ ବସିଥିବା ଲୋକେ କହିଛନ୍ତି।
ଯେନ୍ ବ୍ୟାଙ୍କ ବନ୍ଦ କରାହେଇଛି, ପ୍ରକୃତରେ ଆଜିକେ 10 ଦିନ ହେଲା ନା ଏଟିଏମ୍ରେ ପଇସା ନାହିଁ। ଆଉ ଯେତେ ଜମାକାରୀମାନେ ଆସୁଛନ୍ ଏଟିଏମ୍ରୁ ପଇସା ନେବା କାଜେ, ସେମାନେ ଖୁବ୍ ହଇରାଣ ହେଉଛନ୍।
କୋମନା ଷ୍ଟେଟ୍ ବ୍ୟାଙ୍କ ଭିତରେ ଆଜିକେ 10 ଦିନ ହେଇଗଲାନ, ଏଟିଏମ୍ରେ ପଇସା ନାଇଁନ।
ରଥଯାତ୍ରା ଗୋଟେ, କାଲି ପରଦିନ ରଥଯାତ୍ରା ହେବା, ଯାତ୍ରା ଗୋଟେ ହେବା, ଲୋକଙ୍କର ପଇସାର ଆବଶ୍ୟକ ହେଉଛି।
କିଏ ବଡ଼ ପଇସା ମାଗି ଆଇଲେ ବଡ଼ ପଇସାରେ ଆମର୍ ପାଖରେ ନାଇଁନ, ନୂଆପଡ଼ାରେ ଆମକୁ ପଇସା ନାଇଁ ଦେବାର୍ କହୁଛନ୍, ଖରିଆର ବ୍ୟାଙ୍କ ଆମକୁ ପଇସା ନାଇଁ ଦେବାର୍ କହୁଛନ୍।
ସେମାନେ ଏଟିଏମ୍ରୁ ବି ପଇସା ନେଇ, ସେମାନେ ବୋଲୁଛନ୍ ଯେ ଏଟିଏମ୍ ପଇସା ଡିପୋଜିଟ୍ କର ଆରୁ ଏଟିଏମ୍ରୁ ପଇସା ନିଅ।
ଲୋକ ଏତ୍କି ବଡ଼ ତିହାରରେ ହନ୍ତସନ୍ତ ହେଇଗଲେନ।
ଏଇଟା ଗୋଟେ ସିଷ୍ଟମ୍ କେ ଏନେ ବି ସିଷ୍ଟମ୍ ଏମିତି ଯେ ଯେତେ ଟଙ୍କା ଜଣେ ଲୋକ ଯଦି ଅଧିକା ଟଙ୍କା ବାହାର କରୁଛେ ବେଲେ ସେ ବାହାର କରି ନି ପାରବାର୍, 1000 କି 500 ଟଙ୍କା ସେ ବାହାର କରିପାରୁଛେ।
ଏଟିଏମ୍କୁ ଆଇଲେ ଆପଣମାନେ ପଇସା ଜମା କରୁନ୍ କହୁଛନ୍। ଯେନ୍ ଏଟିଏମ୍ରେ ପଇସା ଜମା କରୁନ୍ କହୁଛନ୍, ସେ ଏଟିଏମ୍ରେ ଆପଣଙ୍କର ପଇସା ଡିପୋଜିଟ୍ କର ବେଲେ ସେ ପଇସା ରହିଯାଉଛେ, ଲଟକି ଯାଉଛେ, ସେ କ୍ଲିୟର ନାଇଁ ପାରବାର୍, ସେ ହିତାଧିକାରୀ ଜମା କେନ୍ତି କରି କରବା?
ଏତ୍କି ତାର ସମସ୍ୟା ସମାଧାନ ନାଇଁ ହୁଏ।
ସେ ପ୍ରକାର ବିଧି ବ୍ୟବସ୍ଥାରେ ଇମାନେ ଆସିକରି ଯେ ସବେ ଜାଣିଛନ୍ ଯେ ରଥଯାତ୍ରା 2 ଦିନ ଅଛି ବୋଲି।
ତ ସେଥିର୍ କାଜେ ଆଜିର ଏଇ ବ୍ୟବସ୍ଥା କରାଯାଇଛି। କାରଣ ହଉଛି ଯେ ଆଜିକେ 10 ଦିନ ହେଲା ନା ଏଟିଏମ୍
ଆଜ୍ଞା, ସମସ୍ତଙ୍କୁ ପଇସା ଦରକାର। ଯେନ୍ ମାନେ ଯେନ୍ ବ୍ୟାଙ୍କରେ ଜମା କରିଥିସନ୍, ସେନୁ ହିଁ ଆଶା କରସନ୍ ଯେ ସେନୁ ପଇସା ପାଇମୁ ବୋଲି।
ଲୋକ ହଜାର ହଜାର ଲୋକ ଆସିକରି ନିରାଶରେ ତାମାନେ ଫେରି ଯାଉଛନ୍ତି।
ଆଜି
ଏବେ ଦେଖନ୍, ଆଜି ପରଦିନକେ ଗୋଟେ ଯାତ୍ରା, ରଥଯାତ୍ରା, ଏଡ଼େ ବଡ଼ ରଥଯାତ୍ରା ହେବା, ଲୋକଙ୍କର ପଇସାର ଆବଶ୍ୟକ ଅଛି, ଅନେକ କର୍ମଚାରୀର ପେନସନ୍ ସବୁ ଡିପୋଜିଟ୍ ହେବା ଅଛି ଭିତରେ, ସେମାନେ ତାଙ୍କର ପଇସା ଦରକାର ଆଉ ସେମାନେ ପଇସା କାଜେ ଯେତେବେଳେ ଆସୁଛନ୍ ନିରାଶ ଫେରୁଛନ୍।
10 ଦିନ ହେଇଗଲା ନା, ଆଜିକି ନେଇକରି ଏଟିଏମ୍ରେ ପଇସା ଜମା ହିଁ ନାଇଁ ଦେବା। କୋମନା ବିଏମ୍ ଲୋକଙ୍କୁ କହୁଛନ୍ ଯେ ଆପଣମାନେ ଏଟିଏମ୍ରେ ପଇସା ଜମା କରୁନା, ସେ ଏଟିଏମ୍ରୁ ନଉନ୍। ଯେନ୍ ଏଟିଏମ୍ରେ ଜମା କରବାର କଥା କହୁଛନ୍, ସେଥିରେ ଜମା କରବେ ବେଲେ ଯେତେ ଟଙ୍କା ଜମା କରବେ, ସେତ୍କି ଟଙ୍କା ସେ ହେତାର ହିତାଧିକାରୀ ଆକାଉଣ୍ଟକେ ଜମା ନାଇଁ ହେଇପାରବା, ସେ ପ୍ରିଣ୍ଟରରେ ଲଟକି ଯାଉଛେ।
ଆମେ ଯାଇକରି କର୍ମକର୍ତ୍ତା ଆମର କର୍ମଚାରୀଙ୍କୁ ବୁଝିଲା ପରେ ବିଏମ୍ ତ ନେଇ ନା, ବିଏମ୍କୁ ବି ଆମେ ମାନେ ଫୋନ୍ ଯୋଗେ କଥାବାର୍ତ୍ତା ହେବାକେ ଚେଷ୍ଟା କଲୁ, ନେଇ ହେଇପାରିଲା।
ତାର ବାହାରେ ବି ତାଙ୍କୁ କମ୍ପ୍ଲେନ୍ ଅଭିଯୋଗ କଲା ପରେ ସେ ତାର ଉପରେ ଦୃଷ୍ଟିଗୋଚର ନାଇଁ କରବା କେନ୍ସି ଜିନିଷକୁ। ଯଦି କିଏ ବଡ଼ ଆମାଉଣ୍ଟ ମାଗୁଛେ, ଆମର ପାଖରେ ପଇସା ନାଇଁ ନା, ନୂଆପଡ଼ା ବ୍ୟାଙ୍କରୁ ଆଣିକରି ଦଉଛୁଁ କହୁଛନ୍।
ଆର୍ଏମ୍କେ କଥାବାର୍ତ୍ତା ହେଲୁ, ଆର୍ଏମ୍ ତାର ବ୍ୟବସ୍ଥା କରିବ ବୋଇଲା।
ଯେନ୍ ନୂଆପଡ଼ା ବ୍ୟାଙ୍କକୁ ମାଗବାର କଥା, ନୂଆପଡ଼ା ବ୍ୟାଙ୍କ ବାଲେ ଆମେ ପଇସା ନାଇଁ ଦେଇପାରୁ କହୁଛନ୍।
କିନ୍ତୁ ଇନେ ବି ଯେତେ ଆବଶ୍ୟକ, ଯେତେ ପଇସା ଦରକାର ବ୍ୟାଙ୍କରେ, କେସ୍କି ସେତିକି ସେମାନେ ନେଇ ଦେବା।
ଏଠି କେନ୍ ବ୍ୟବସ୍ଥାରେ ଆମେ ତ ବୁଝି ନାଇଁ ପାରବା। ଜଣେ ହିତାଧିକାରୀ ପଇସା ଜମା ବି କରବା, ତାର ପଇସା ଯେନ୍ ଜମା କରିଥିବା ସେନୁ ମାଗବା।
ତ ଏଇ ସବୁ ଅସୁବିଧା କାଜେ ଆମେ ଆଜି ଏଇ ଘଟଣାଟା ଘଟିଛି।
ପୁରା ଧାର କରଜ ମାଗଲା ଭଳିଆ ଏମାନେ ବ୍ୟବସ୍ଥା କରୁଛନ୍ ଆମକୁ। ଆଜି ସେଥିର୍ଲାଗି ବୋଲିକରି ଆମେ ଆଜି ଇଟାକୁ ବ୍ୟାଙ୍କକୁ ଆମେ ବନ୍ଦ କରିଛୁ। ଆଉ ତାର ଯେତେବେଳେ ତକ ସୁଚାରୁ ରୂପେ ସେମାନେ ବିଧି ବ୍ୟବସ୍ଥା ନାଇଁ କରବେ, ହେତ୍କି ବେଲେ ତକ ଆମେ ବନ୍ଦ କରି ରଖମୁ। ତାଙ୍କର ଷ୍ଟାଫ୍ ଭିତରେ ବନ୍ଧକ ହେଇକରି ଅଛୁ।
ଏଟିଏମ୍ରେ ପଇସା ନେଇ ନା, ସରିଯାଇଛେ ଯେ 10 ଦିନ ହେଲା ନା ଏଟିଏମ୍ ବନ୍ଦ ରହିଛେ। କେ କାଜେ ଆମର ରଖଲା ପଇସାକେ ଆମକେ ଦି ନି ପାରବାର୍। ଏମିତି କରବା ବେଲେ କେନ୍ତା କରି ପବ୍ଲିକ୍ ଚଲି ପାରବେ?
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।